ଜଙ୍ଗଲରୁ ୩ଟା ହାତୀର ମଲା ଦିହି ଉଦ୍ଧାର। ନାକଟିଦେଉଳ ରେଞ୍ଜ ଖସରାମାଲ ବୁରୋମାଲ ଜଙ୍ଗଲ ଭିତରୁ ଉଦ୍ଧାର। ଲାଇନ୍ ତାର ଛି କରି ୩ଟା ହାତୀ ମରିଥିବାର ସୂଚନା ମିଳିଛି। ୩ଟା ହାତୀ ମଲା ଦିହି ଉଦ୍ଧାର କରିছে ବନ ବିଭାଗ। ଦୁଇଟା ବଡ଼ ହାତୀ ବେଲକି ଗୋଟେ ଛୋଟ ହାତୀର ମରଣ ହେଇଛି। ଘଟଣା ଠାନକେ ବନ ବିଭାଗ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି। ଫେର ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ନାକଟିଦେଉଳ ରେଞ୍ଜ ଖୁସରାମାଲ ବୁରୋମାଲ ଜଙ୍ଗଲ ଭିତରୁ ୩ଟା ମଲା ହାତୀ ଦିହି ଉଦ୍ଧାର ହେଇଛି। ଘଟଣାସ୍ଥଳକେ ବନ ବିଭାଗ ପହଞ୍ଚିକି ତଦନ୍ତ ଆରମ୍ଭ ହୋଇଛି। ସେଠାରୁ ୩ଟା ବଡ଼ ହାତୀର ମଲା ଦିହି ଉଦ୍ଧାର କରିছে ବନ ବିଭାଗ। ୩ଟା ହାତୀ ଭିତରୁ ଦୁଇଟା ବଡ଼ ହାତୀ ଆଉ ଗୋଟେ ଛୋଟ ହାତୀର ସୂଚନା ମିଳିଛି। ଜଙ୍ଗଲରୁ ୩ଟା ହାତୀର ମଲା ଦିହି ଉଦ୍ଧାର। ନାକଟିଦେଉଳ ରେଞ୍ଜ ଖସରାମାଲ ବୁରୋମାଲ ଜଙ୍ଗଲ ଭିତରୁ ଉଦ୍ଧାର। ଲାଇନ୍ ତାର ଛି କରି ୩ଟା ହାତି ମରିଥିବାର ସୂଚନା ମିଳିଛି। ୩ଟା ହାତୀ ମଲା ଦିହି ଉଦ୍ଧାର କରିছে ବନ ବିଭାଗ। ଦୁଇଟା ବଡ଼ ହାତୀ ବେଲକି ଗୋଟେ ଛୋଟ ହାତୀର ମରଣ ହେଇଛି। ଘଟଣା ଠାନକେ ବନ ବିଭାଗ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି। ଫେର ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ନାକଟିଦେଉଳ ରେଞ୍ଜ ଖୁସରାମାଲ ବୁରୋମାଲ ଜଙ୍ଗଲ ଭିତରୁ ୩ଟା ମଲା ହାତୀ ଦିହି ଉଦ୍ଧାର ହେଇଛି। ଘଟଣାସ୍ଥଳକେ ବନ ବିଭାଗ ପହଞ୍ଚିକି ତଦନ୍ତ ଆରମ୍ଭ ହୋଇଛି। ସେଠାରୁ ୩ଟା ବଡ଼ ହାତୀର ମଲା ଦିହି ଉଦ୍ଧାର କରିছে ବନ ବିଭାଗ। ୩ଟା ହାତୀ ଭିତରୁ ଦୁଇଟା ବଡ଼ ହାତୀ ଆଉ ଗୋଟେ ଛୋଟ ହାତୀର ସୂଚନା ମିଳିଛି।